ତ ଇଟା ମୁଇଁ ରେଡ଼ି ହେଇଗଲି ମୋର୍ ବର୍ଥଡେ ମନାବାର୍ ଲାଗି। ଆଉ ଦେଖୁନ୍ କେନ୍ତା ଦିଶୁଛେ ମୁଇଁ ଯେ କମେଣ୍ଟ କରବେ। ଆଉ ବେଶୀ ନାଇଁ, ସିମ୍ପଲ୍ ଲୁକ୍ସ ନେଇଛେ, ଆଉ ମେକଅପ୍ ବି ବହୁତ ହାଲକା ନ। ବାକି ଇଟା ଓପୋ କ୍ୟାମେରା ଆଏ ମୋର୍ ବୋଲେ ହେଥିର୍ଲାଗି ଟିକେ ଧଲା ଦିଶି ଯାଉଛେ। ତ ଇଟା ଆମର୍ ଛୁଆ ଦୁଇଟା ଖେଲୁଥିଲେ, ମୋର୍ ଭଞ୍ଜା ଆଉ ମୋର୍ ବେଟା କରି। ଆଉ ଇମାନେ ଇଟା ଇଆଡ଼େ ସଜାସୁଜି କରୁଥିଲେ କେକ୍ ଫେକ୍ ଆନିକିନା। ଆଉ ଦେଖୁନ୍ କେନ୍ତା ବଢ଼ିଆ ସଜେଇଛନ୍, ମତେ ତ ବହୁତ ଭଲ୍ ଲାଗଲା। ଆଉ ଇଟା ନାନୀ ଆଉ ତାପନେ ଆଉ ମା, ସେ ତାକର୍ ଦାଦା ମାନେ ଆସିଥିଲେ, ଦାଦା ଘରଟେ, ଆଉ ସେ ନାନୀ ସବୁ ମିଶିକରି ହେନ୍ତା କରି ସଜେଇଛନ୍। ତ ଏଇଟା ସବୁ ସରିଗଲା କେକ୍ କଟାକୁଟି, ଆଉ ସମସ୍ତଙ୍କୁ ମୁଇଁ ଏଇଟା କେକ୍ ଟିକେ ଟିକେ ଖୁଅଉଛେଁ। ଆଉ ତ ଏଇଟା ମୋର୍ ହବି ମତେ ଗୋଟେ ଭିଡ଼ିଓ ବନେଇ କରି ଦେଇଥିଲେ ମୋର୍ ବର୍ଥଡେର ସବୁ ଏନ୍ତା କରି। ତ ସେ ଭିଡ଼ିଓ ମୁଇଁ ଅପଲୋଡ଼ କରିଥିନି ଆଗରୁ, ବହୁତ ଦିନ ଆଗରୁ, ବଟ୍ କପିରାଇଟ୍ ପଡ଼ିଗଲା, କାଏଁଯେ କି ବୋଲେ ଏନେ ଗୋଟେ ସଙ୍ଗଟେ ଆଡ଼୍ ହେଇଥିଲା ନା, ତ ସେଥିର୍ଲାଗି ବୋଲିକିନା ମୁଇଁ ସେ ସଙ୍ଗକେ ଏଇଟା କମ୍ କରିଦେନି, ସାଉଣ୍ଡକେ, ସଙ୍ଗକେ ନିକଲେଇ ଦେନି। ଆରୁ ମୁଇଁ ଏଇଟା ନିଜେ ଏନେ ଯେନ୍ ଥିସି ମ୍ୟୁଜିକ୍ ମାନେ, ସେ ମ୍ୟୁଜିକ୍ ମାନକେ ଏଇଟା ଆଡ଼୍ କରିଦେଇଛେଁ, କପିରାଇଟ୍ ପଡ଼ିଯାଉଛେ ବୋଲେ ହେଥିର୍ଲାଗି। ଆଉ ଏଇଟା ମୁଇଁ ନାନୀ ମାନେ ଦୁଇ ଜଣ ଆମେ ଏଇଟା ଫଟୋ ହେବାର୍ ଲାଗି ଏଇଟା କରୁଛୁ। ମୋର୍ ଭଞ୍ଜା ଆଉ ମୋର୍ ସେ ବେଟା ଖେଲୁଛନ୍ ଦୁଇ ଜଣ। ତ ଏଇଟା ଆମେ ଏବେ ଫଟୋ ହେମୁ। ତ ଏଇଟା ମୋର୍ ଲାଗି ଗୁଟେ ପୁରା ସରପ୍ରାଇଜ୍ ଥିଲା, କାଏଁଯେ କି ବୋଇଲେ ମୁଇଁ ଭାବି ବି ନାଇଁ ଥାଇ ମୋର୍ ମାଇଣ୍ଡରେ କି ବର୍ଥଡେ ମନା ହେବା କି କାଣା ବୋଲିକିନା। ମୁଇଁ ଟୋଟାଲି ନାଇଁ ଭାବିଥାଇ। ମୁଇଁ ଶୁଇ ପଡ଼ିଥିନି। ଶୁଇକିନା ଉଠଲା ବେଲେ ମୋର୍ ଶାଶ୍ ପୁରୀ ଇଟା ସେଟା ତରକାରୀ ବନଉଥିଲେ। ତାପରେ ମୁଇଁ ହେତ୍କି ବେଲେ ବି ନାଇଁ ଜାନିଥାଇ କାଁ ଥିଲେ ବନଉଛନ୍ ବୋଲି ଭାବୁଥିନି। ତାପରେ ସେ କେକ୍ ଆସ୍ଲା, କେକ୍ ଆନ୍ଲା ବେଲେ ଦେଖିନି, ଜାନ୍ଲି ଯେ କେକ୍ ଅନା ହେଇଛେ ବୋଲେ ତ ମୋର୍ ବର୍ଥଡେ ଆଏ, ତ ବର୍ଥଡେ ମନା ହଉଛେ। ଆଉ ଏଥିର୍ ଲାଗି ସ୍ପେସିଆଲ୍ thank ମୋର୍ ହଜବେଣ୍ଡ ଏ, ଯିଏକି ମତେ ଏତେ ବଡ଼୍ ସରପ୍ରାଇଜ୍ଟେ ଦେଲେ ଆଉ ମତେ ବହୁତ ବହୁତ ଖୁସି ଲାଗଲା। ଆଉ ଇ ଭିଡ଼ିଓଟା ସେ ହିଁ ଏଡ଼ିଟ୍ କରିଛନ୍, କାଇନ୍ ମାଷ୍ଟରରେ ଏଡ଼ିଟ୍ କରିଥିଲେ, ବଢ଼ିଆ କରି ଏଡ଼ିଟ୍ କରିଛନ୍। ମତେ ଏତେ ଏଡ଼ିଟ୍ କରି ନାଇଁ ଆସେ, ବଟ୍ ଗୁଟେ ଗୀତ ଲଗା ହେଇଥିଲା ବୋଲିକିନା, କପିରାଇଟ୍ ପଡ଼ିଯାଉଛେ ବୋଲିକିନା ମୁଇଁ ସଙ୍ଗକେ ହାଇଡ଼୍ କରିଦେଇଛେଁ। ଆଉ ଭିଡ଼ିଓ ଦେଖୁନ୍, ଯଦି ଭଲ୍ ଲାଗିଥିବା ତ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ।
ବାର୍ଥଡେ ସେଲିବ୍ରେସନ୍ ସରିଗଲା ମୋର୍। ମତେ ବି ଜଣା ନି ଥାଇ ଯେ ମୋର୍ ବର୍ଥଡେ ଆଜି ମନା ହଉଛି ବୋଲି। ମୁଇଁ ଶୋଇ ପଡ଼ିଥିଲି ଦିନ ବେଲେ, ଆଉ ହଠାତ୍ ସନ୍ଧ୍ୟାରେ ଏମାନେ ସବୁ ପ୍ଲାନ୍ କରି କରି ଏଇଟା ସେଲିବ୍ରେସନ୍ କଲେ ମୋର୍ ବର୍ଥଡେକେ। ବହୁତ ଭଲ୍ ଲାଗଲା, ବହୁତ ଖୁସ୍ ଲାଗଲା। ହେନ୍ତା କେନ୍ ଆଡ଼େ ନେଇ ଡାକିଥାଇ। ତ ଫାଇନାଲି ସରିଗଲା ବାର୍ଥଡେ ସେଲିବ୍ରେସନ୍। ଆଉ ବହୁତ ହଇରାଣ ଲାଗୁଛି, କାଏଁଯେ କି ମଇଲା ମଇଲି ବି ଟିକେ ହେଇଯାଇଥିସି, ଘରକେ କାମ ଧାମ ଟିକେ ପଡ଼ିଥିସି, ସେ ପେପର୍ ମାନେ ସବୁ ଉଡ଼ି ଉଡ଼ା ପଡ଼ି। ମୋର୍ ବର୍ଥଡେ ମନା ହେବ ବୋଲି ମତେ ବି ଜଣା ନି ଥାଇ। ହଠାତ୍ ପ୍ଲାନ୍ କଲେ କେନ୍ତା, ମୁଇଁ ଶୋଇ ପଡ଼ିଥିନି। ଉଠଲା ବେଲେ ଦେଖୁଛନ୍ ସବୁ ଜିନିଷ ଡେକୋରେସନ୍ ଚାଲିଛି ଆଉ ସଜାସଜି କରୁଛନ୍, ତ ମୁଇଁ ବି ସକ୍ ହେଇଗଲି। ଆଉ ହେନ୍ତା ଟାଇମ୍ ବି ହେଇଗଲାନ 11:30 ପାଖାପାଖି, ତ ଜଲ୍ଦି ଜଲ୍ଦି ସଫା କରି କରି ଶୋଇବାର ଅଛି, ଲେଟ୍ ହେଇଗଲାନ। ଆଉ ସକାଳୁ ବି ଉଠବାର ଅଛି ଆଉ କାମ ବି ଅଛି। ତ ଯୋଉ ଟିକେ ସଫା କରିଦଉଁ, କାଏଁଯେ କି ଏବେ ସଫା କରିଦେଲେ ରାତିରେ ନା ସକାଳେ ଏତେ ଭିଡ଼ ନାଇଁ ପଡ଼େ, ସବୁ ମଇଳା। ତ ଯାହା ବି ସବୁ ହେଲା। ଜୁହାର, ଜୟ ମା ସମଲେଇ।